ଜଗନ୍ନାଥଙ୍କ ବିକାଶ କାର୍ଯ୍ୟକୁ କେହି ବନ୍ଦ କରିପାରିବେ ନାହିଁ। ଏନ୍ଏମ୍ଏ ବାଇ ଲ ତୁରନ୍ତ ପ୍ରତ୍ୟାହାର କରିବାକୁ କହିଲେ ମୁଖ୍ୟମନ୍ତ୍ରୀ। ମହାମାରୀ ପରେ ପୁରୀ ଗସ୍ତ କରି ନବୀନ କଲେ ଶ୍ରୀଜୀଉଙ୍କ ଦର୍ଶନ। ରାଜ୍ୟର ଉନ୍ନତି ଓ କରୋନା ଯୋଦ୍ଧାଙ୍କ ପାଇଁ କଲେ ପ୍ରାର୍ଥନା।
କେନ୍ଦୁଝରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଗୋଟିଏ କଲରା ପତରିଆ ବାଘ ଛାଲ ଓ ଦୁଇଟି ହାତୀ ଦାନ୍ତ ଜବତ। ଲକ୍ଷାଧିକ ଟଙ୍କାର ଡିଲ୍ ବେଳେ କାବୁ ହେଲେ 3 ମିଡିଲମ୍ୟାନ୍।
ଖୋଲିଲା ନବମ ଓ ଏକାଦଶ ଶ୍ରେଣୀ। କ୍ଲାସରେ ଆରମ୍ଭ ହେଲା ପାଠପଢ଼ା। ପ୍ରତିଦିନ ସକାଳ 8:30ରୁ 10:30 ପର୍ଯ୍ୟନ୍ତ କ୍ଲାସ। ଗଣିତ, ଇଂରାଜୀ, ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଦିଆଯିବ ଗୁରୁତ୍ୱ।
ଉତ୍ତରାଖଣ୍ଡ ଜଳ ତାଣ୍ଡବ ପରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। 15 ମୃତ, 100ରୁ ଅଧିକ ନିଖୋଜ। ଅନ୍ୟ ଏକ ଟନେଲରେ ଏବେ ବି ଫସି ରହିଛନ୍ତି 30ରୁ 40 ଜଣ। କାଦୁଅ ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ। ଏନ୍ଡିଆର୍ଏଫ୍ର ଡଗ୍ ସ୍କ୍ୱାଡ୍ ନିୟୋଜିତ।
75 ଦିନରେ ଅନ୍ନଦାତାଙ୍କ ଆନ୍ଦୋଳନ। 3 କୃଷି ଆଇନ ବିରୋଧରେ ବର୍ଷ ତମାମ ଆନ୍ଦୋଳନ କରିବାକୁ ଚାଷୀ ନେତାଙ୍କ ଚେତାବନୀ। ଅକ୍ଟୋବର ପର୍ଯ୍ୟନ୍ତ ସୀମାରେ ଚାଲିବ ସଂଘର୍ଷ। 12 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ।